ସିଧା ଖାଲି ବିଷ ପିଆଇ ଦେବି।
ସିଧା ଖାଲି ବିଷ ପିଆଇ ଦେବି, ମତେ ଜାଣିନା।
ସେ ପୁଲିସ ଲଗେଇ ବାହାର କରିଦବ।
ତୋର ଏତେ ସାହସ, ତୁ ଆସି ଅଫିସ ଆଗରେ ବସିକିରି ତାଲା
କାଇଁ କାଇଁ କରିବେନି?
ଆମେ କହିଲୁ।
କାଇଁ କରିବେନି?
ଆପଣ ସେମିତି ଗୋଟେ କହିଥାନ୍ତେ।
ସାହସ ବୋଲି କହୁଛୁ।
ମୁଁ ଆପଣଙ୍କୁ କହିନି, ଆପଣଙ୍କୁ ସମ୍ମାନ ଦଉଛି। ଯେହେତୁ ଆପଣ ସାରେ, ମୁଁ ଆପଣଙ୍କୁ ସମ୍ମାନ ଦଉଛି। ମୁଁ ଆପଣଙ୍କୁ କେବେ ତୁତା କରିନି।
ସେ କଥା ବୁଝେଇବେ, ବୁଝେଇବେ ଆମକୁ।
ଯାଇଛି।
ନାଇଁ ନାଇଁ, କଣ କଣ ପାଇଛ ବୋଲେ ଗଭର୍ଣ୍ଣମେଣ୍ଟ?
ମୁଁ କିଛି ପାଇନି। ରାଜ୍ୟପାଳ କଲା ଭିତରେ ମୁଁ କିଛି ପାଇନି। ମୁଁ ସେଟା ଆଗରୁ କରିଛି, ମୁଁ ଲଢିକିରି କରିଛି। ମୁଁ ତ ସେଗୁଡ଼ା ମାଗିନି।
ଆମର ପାରାଦୀପ ଚିହ୍ନା, ଆମେ କୁହା ଗୋଡେ ଠିଆ ହେଇକି ସବୁ କରୁଛୁ।
ମୁଁ ସେଗୁଡ଼ା ମାଗିନି।
ମୁଁ ବୁଝିଲି ଯେ, ଶୁଣ, ଇଏ ଚାହିଁଲେ ଦେଇଦେବେ କି?
ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଶୁଆଇ ବାପା ମା ହଙ୍ଗାମା କରିଛନ୍ତି।
ମୁଁ ଠିକ ଅଛି, ଆମେ ସେଇଠି ବସିବୁ ଆଉ କଣ? ଆମେ ତମ ଜାଗା ଛାଡ଼ିଦବୁ।
ଅଯୋଗ୍ୟ ଦାବିରେ ଆସି ବସିବ।
ଠିକ ଅଛି, ଆମେ ଆପଣଙ୍କ ଜାଗା ଛାଡ଼ିଦବୁ।
ସବୁ ତ ପାଉଛ।
କଣ ତହସିଲଦାର କଣ ଆପଣ ଯେମିତି କହୁଛନ୍ତି ସେମିତି କଣ? ଆମ କ୍ୱାର୍ଟର କଥା କଣ କହୁଛନ୍ତି ମତେ?
କ୍ୱାର୍ଟର କଥା ମୁଁ କହିପାରିବିନି।
କାଇଁ କହିବେନି?
ତେବେ 18 ବାଙ୍କିର ଶିବଶଙ୍କର ନାୟକ ନିଜ ପତ୍ନୀଙ୍କ ସହିତ ଦୁଇ ଦିବ୍ୟାଙ୍ଗ ଝିଅ ପୁଅକୁ ଧରି ସାହାଯ୍ୟ ପାଇଁ ଅଭିଯୋଗ କରିବା ପରେ କେହି ସେମାନଙ୍କର କଥା ଶୁଣିନଥିଲେ। ତେଣୁ ଶିବ ଓ ତାଙ୍କ ସ୍ତ୍ରୀ ଅଫିସ ଆଗରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଶିବ ଓ ତାଙ୍କ ପତ୍ନୀ ନିରୁପମା ତାଙ୍କର ଦୁଇ ବିକଳାଙ୍ଗ ଛୁଆଙ୍କୁ ଚିକିତ୍ସା କରାଇବାକୁ ଯାଇ ନିଜର ବାସସ୍ଥାନ ମଧ୍ୟ ବିକ୍ରି କରିଦେଇଛନ୍ତି। ଏପରିକି ବହୁ ମେଡିକାଲକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ନିଜ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଓ ସେମାନଙ୍କ ଥଇଥାନ ପାଇଁ ଦାବି କରିଛନ୍ତି। ସେପଟେ ପୂର୍ବରୁ ରାଜ୍ୟପାଳଙ୍କ ନିକଟକୁ ଯାଇ ଅଭିଯୋଗ କରିବା ପରେ ରାଜ୍ୟପାଳ ଜିଲ୍ଲା ପ୍ରଶାସନକୁ ଏହି ଦୁଃଖୀ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ 4 ଡେସିମିଲ ଜାଗା ଓ ଏମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ। ତେବେ ଏମାନଙ୍କୁ ସରକାରୀ ସାହାଯ୍ୟ କହିଲେ ବିକଳାଙ୍ଗ ଭତ୍ତା ଓ ଅନ୍ତୋଦୟ ଚାଉଳ କେବଳ ମିଳୁଛି। ଅନ୍ୟପଟେ ସେମାନଙ୍କୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶାରେ ସେହି ପିଲାଙ୍କ ଚିକିତ୍ସା ସମ୍ଭବ ହୋଇପାରୁନଥିବା ବେଳେ ଏବେ ବିଦେଶକୁ ଯାଇ ଚିକିତ୍ସା ପାଇଁ ସେମାନଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ। ତେଣୁ ଦୁଃଖ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ପରିବାର ସାହାଯ୍ୟ ନ ପାଇ ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛୁଆ ଦୁଇ ଜଣଙ୍କୁ ଶୁଆଇ ଦେଇ ସେମାନଙ୍କ ଦୁଃଖ ଶୁଣାଇଥିଲେ ବି କେହି ଶୁଣିନଥିଲେ।
ସେ ଏଡିଏମ୍ ଚେଞ୍ଜ ହେଇଗଲା, ଆପଣ ପୁଣି ଅଛନ୍ତି ଏଡିଏମ୍।
ଆପଣ ସେଇ କରିନା ଲେଟର।
ସିଧା ଖାଲି ବିଷ ପିଆଇ ଦେବି, ମତେ ଜାଣିନା। ନା ନା ନା, ସେ ପୁଲିସ ଲଗେଇ ବାହାର କରିଦବ।
ତୋର ଏତେ ସାହସ, ତୁ ଆସି ଅଫିସ ଆଗରେ ବସିକିରି ତାଲା
କାଇଁ କାଇଁ କରିବେନି?
ଆମେ କହିଲୁ।
କାଇଁ କରିବେନି?
ଆପଣ ସେମିତି ଗୋଟେ କହିଥାନ୍ତେ।
ସାହସ ବୋଲି କହୁଛୁ।
ମୁଁ ଆପଣଙ୍କୁ କହିନି, ଆପଣଙ୍କୁ ସମ୍ମାନ ଦଉଛି। ଯେହେତୁ ଆପଣ
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।